ବିକଳ, ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 13 ଜୁଲାଇ 1980ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମହାରାଷ୍ଟ୍ରର ଅମରାବତୀ ପ୍ରାଚୀନ ସହର। ସହରର ପ୍ରାଚୀନତମ ପ୍ରତିଷ୍ଠାନ ଅମ୍ବାଦେବୀଙ୍କ ମନ୍ଦିର। ସେହି ମନ୍ଦିରରୁ ଦିନେ ରୁକ୍ମିଣୀଙ୍କୁ ନେଇ ଚାଲି ଯାଇଥିଲେ ଶ୍ରୀକୃଷ୍ଣ। ଅମରାବତୀ ଷ୍ଟେସନରେ ଗାଡ଼ି ପହଞ୍ଚିବା ବେଳକୁ ପ୍ରବଳ ବର୍ଷା। ତଥାପି ଅଦମ୍ୟ ଉତ୍ସାହରେ ଦୌଡ଼ାଦୌଡ଼ି କରୁଥାନ୍ତି କେତେଜଣ ତରୁଣ। ସେମାନେ ଏ ଲେଖକକୁ ପାଛୋଟି ନେବାକୁ ଆସିଥିଲେ। ସେମାନେ ମୋତେ ନେଇଗଲେ ସହରର ସବୁଠାରୁ ଉତ୍କୃଷ୍ଟ ହୋଟେଲକୁ। ହୋଟେଲର ଶେଷ ପ୍ରାନ୍ତରେ ଏକ ମନୋରମ ଘର, ଆଗରେ ଉଦ୍ୟାନ, ତଥାକଥିତ କଟେଜ। ଆମ ଆଗରେ ତିନୋଟି ଘର ଥିଲା। ଆମ ଯୁବକମାନେ ସମସ୍ୱରରେ ଏଇ ଗୋଟିକ ସପକ୍ଷରେ ରାୟ ଦେଲେ, କହିଲେ ଜଣେ ବିଶିଷ୍ଟ ବ୍ୟକ୍ତି। ମୋତେ ନିମନ୍ତ୍ରଣ କରିଥିବା ଟ୍ରଷ୍ଟର ନିଜସ୍ୱ ଅତିଥି ଭବନ ଥିଲା। ଟ୍ରଷ୍ଟ ସହ ସମ୍ପୃକ୍ତ ଜଣେ ବ୍ୟବସାୟୀଙ୍କ ଅତିଥି ଭବନଟି ବି ଥିଲା। କିନ୍ତୁ ସେମାନେ ଏହି ଘରର ବ୍ୟବସ୍ଥା କରିଥିଲେ। ଆପଣମାନଙ୍କ ରୁଚିବୋଧକୁ ଅଭିନନ୍ଦନ ଜଣାଇବା କଥା। ଏ ବସା ନିଶ୍ଚେ ଦୁଇ ଅତିଥି ଭବନ ଅପେକ୍ଷା ଭଲ ହୋଇଥିବ, ମୁଁ କହିଲି। ନାହିଁ ଆଜ୍ଞା, ଇଏ ଯେତେ ହେଲେ ହୋଟେଲ, ସେ ଦୁଇଟି ଅତିଥି ଭବନ। ସେଗୁଡ଼ିକ ନିଶ୍ଚେ ଏହାଠୁଁ ଭଲ। କିନ୍ତୁ ଏ ବସାର ଗୌରବମୟ ଐତିହ୍ୟ ଅଛି। ପିଲାଏ ଭାବିଲେ ଆପଣଙ୍କୁ ଏହିଠାରେ ରଖିବା ଉତ୍ତମ ହେବ, ଭଦ୍ରଲୋକ ଜଣାଇଲେ। ଗୌରବମୟ ଐତିହ୍ୟ? ମୁଁ ଜିଜ୍ଞାସୁ ଭାବରେ ଅନାଇ କହିଲି। ସମସ୍ତଙ୍କ ମୁହଁରେ ସ୍ମିତ ହସ ଖେଳିଗଲା। ଏଡ଼େ ସହଜରେ ରହସ୍ୟଟି ବ୍ୟକ୍ତ ହେବା ଉଚିତ କି ନୁହେଁ ସେ ସମ୍ପର୍କରେ ସଭିଏଁ ଗୋଟିଏ ସନ୍ଦିହାନ ମିନିଟ୍ ବିତାଇବା ପରେ ସେମାନଙ୍କ ମୁଖପାତ୍ର କହିଲେ, ମାତ୍ର ସପ୍ତାହକ ତଳେ, ହଁ, ଠିକ୍ ସପ୍ତାହେ ତଳେ ଏ ବସାରେ ରାତ୍ରିଯାପନ କରିଥିଲେ ଅମୁକ। ତାପରେ ଆଉ କେହି ରହିନଥିଲେ, ଆପଣ ହିଁ ରହିଲେ। ସେ ଯାହାଙ୍କ ନାମ କହିଲେ ବସାଘରର ଗୌରବମୟ ଐତିହ୍ୟର ନିର୍ମାତାଙ୍କ ନାମ। ସେ ହେଲେ ବମ୍ବେର ଜଣେ ସ୍ୱନାମଧନ୍ୟ ଚିତ୍ରତାରକା। ମୁଁ ମୁହୂର୍ତ୍ତକ ପାଇଁ ନିଷ୍ପ୍ରଭ ଦିଶିଥିଲି। ବୟସ୍କ ଭଦ୍ରଲୋକ ଜଣକ ତାହା ଲକ୍ଷ୍ୟ କରିପାରିଲେ, ଅନ୍ୟମାନେ କରିପାରିଲେ ନାହିଁ। ସେଦିନ ସନ୍ଧ୍ୟାରେ ଜଣେ ସ୍ଥାନୀୟ ବିଶିଷ୍ଟ ଡାକ୍ତର ଯେତେବେଳେ ମୋତେ ତାଙ୍କ ଘରେ ନେଇ ରଖିବାକୁ ଜିଗର କଲେ, ସେତେବେଳେ ତରୁଣମାନେ ପ୍ରତିବାଦ କଲେ। କିନ୍ତୁ ସେ ବୟସ୍କ ଭଦ୍ରଲୋକ ଡାକ୍ତରଙ୍କୁ ସମର୍ଥନ କଲେ। ଫଳରେ ଗୌରବମୟ ଐତିହ୍ୟ ସମ୍ବଳିତ ସେ ହୋଟେଲରୁ ମୋ ଡେରା ଉଠିଲା। ସହରଟି ଅନତି ବୃହତ୍ ଓ ସୁନ୍ଦର। ଅଦୂରରେ ପାହାଡ଼ ଏବଂ ବନଭୂମି। ଉପରୋକ୍ତ ଘଟଣାର 2 ଦିନ ପରର କଥା। ଏ ସହରର ନାମ ଅନୁଲ୍ଲେଖ ରହୁ। ଯାହାଙ୍କ କଥା ପଡ଼ିବ, ସହରର ପରିପ୍ରେକ୍ଷୀରେ ସେ ଅବଲୀଳାକ୍ରମେ ଚିହ୍ନା ପଡ଼ିଯିବେ। ସେଦିନ ସନ୍ଧ୍ୟାରେ ତାଙ୍କ ଘରେ ଆତିଥ୍ୟ ନେଇଥିଲି। ଗୋଟିଏ ବିଶାଳ ବ୍ୟବସାୟ ସଂସ୍ଥାର ସେ ସେକ୍ରେଟାରୀ। ସହରର ସର୍ବବୃହତ୍ ସାମାଜିକ ସାଂସ୍କୃତିକ ଅନୁଷ୍ଠାନର ପୁରୋଧା। ତାଙ୍କ ତ୍ରିତଳରୁ ସାରା ସହରର ମନୋରମ ଦୃଶ୍ୟ ଦେଖିହୁଏ। ମୁଗ୍ଧ ହୋଇ ଦେଖୁଥିଲି। କେତେବେଳେ ଅନୁଭବ କଲି ଜଣେ କେହି ପଛରେ ଠିଆ ହୋଇଛି। ଦେଖିବା ବେଳକୁ 9-10 ବର୍ଷର ଝିଅଟିଏ। ସୌମ୍ୟ ମୁହଁ, ବୁଦ୍ଧିଦୀପ୍ତ ଚାହାଣୀ, ମଧୁର ସଶ୍ରଦ୍ଧ ହସ। ମୁଁ ତମକୁ ଜାଣେ, ସେ ଜଣାଇଲା। ତମ ଗପ ବହି ପଢ଼ିଛି। ସେ ପିଲାଙ୍କ ପାଇଁ ଲେଖା ମୋର କେତେ ଖଣ୍ଡି ପୁରୁଣା ବହିର ନାମ କହିଲା।
ଯେମିତି ଶୁଦ୍ଧ ସାବଲୀଳ ହିନ୍ଦୀ କହିପାରୁଛି, ସେମିତି କହିପାରୁଛି ଶୁଦ୍ଧ ଇଂରାଜୀ। ତମ ନାମ? ପୁତଲି। ବାସ୍, ଆଉ କିଛି ପୋଷାକୀ ନାମ ନାହିଁ? ଜେରା କଲି। ଝିଅଟି ନ ଶୁଣିଲା ଭଳି ପଚାରିଲା, ତମେ ଗଳ୍ପ ଲେଖିବା ବେଳେ ମୁଁ ଯଦି ପାଖରେ ବସି ରହିବି ତେବେ ଲେଖିପାରିବ? ଏବେ ଲେଖିବ? କାଗଜ ଆଣିବି? ଝିଅଟିଏ ସହ ଘଣ୍ଟାଏ କଥାବାର୍ତ୍ତା କରିଥିଲି। ତାର ସବୁ ପ୍ରଶ୍ନ ମୌଳିକ। ଉତ୍ତର ବୁଝିବାରେ ତାର ସାମର୍ଥ୍ୟ ଅଭାବନୀୟ ଭାବରେ ପାକଳ। ଘଣ୍ଟାଏ ଭିତରେ ଆହୁରି ଥରେ ତାର ପୋଷାକୀ ନାମ କଥା ଉଠାଇଥିଲି। ସେଥିରେ ବି ସେ ଉତ୍ତର ଦେବା ପରିବର୍ତ୍ତେ ମୋ ମୁହଁରେ ଖଣ୍ଡିଏ ଚକୋଲେଟ୍ ଗୁଞ୍ଜିଦେଲା। ଘଣ୍ଟାକ ପରେ ଆସିଲେ ଗୃହସ୍ୱାମୀ। ଆରେ, ମୁଁ ଅତିଥିଙ୍କୁ ଟିକିଏ ବିଶ୍ରାମ ଦେବା ପାଇଁ ଛାଡ଼ିଗଲି, ତୁ ତାଙ୍କୁ ବିରକ୍ତ କରୁଛୁଟି? ସେ ଝିଅକୁ ଅଭିଯୋଗ ଶୁଣାଇଲେ। ମୁଁ ବଡ଼ ମଧୁର ଭାବରେ ବିଶ୍ରାମ କରିଛି ଆଜ୍ଞା, ପୁତଲିକୁ ଧନ୍ୟବାଦ। ମୁଁ ବ୍ୟଗ୍ର ଭାବରେ କହିଲି। ଭଦ୍ରଲୋକ ସଗର୍ବ ହସିଲେ। ଝିଅର କଦର ସେ ଠିକ୍ ବୁଝିଥିଲେ ବୋଲି ସେ ହସରୁ ଜାଣିଲି। ବୁଝିଲେ, ପୁତଲିର ନାମକରଣ ପାଇଁ କେତେ ପ୍ରସ୍ତାବ ଆସିଲା, କିନ୍ତୁ ମୁଁ ଓ ତା ମାମୁଁ ମିଶିକରି ତା ନାମ ରଖିଲୁ। ଭଦ୍ରଲୋକ ନାମ ଉଚ୍ଚାରଣ କରିବା ପୂର୍ବରୁ ଝିଅ ଚାଲିଗଲା। ଭଦ୍ରଲୋକ ତାଙ୍କ ସଉକର ନାମ ଶୁଣାଇଲେ। ତାହା ଜଣେ ପ୍ରଖ୍ୟାତା ଚିତ୍ରତାରକାଙ୍କ ନାମ। ମୁଁ ବିଶେଷ ଉତ୍ସାହ ଦେଖାଇଲି ନାହିଁ। ସେ ପଚାରିଲେ, ଅମୁକ ସହ ପୁତଲିର ସାମଞ୍ଜସ୍ୟ ନାହିଁ? କ'ଣ କହୁଛନ୍ତି? ମୁଁ ଅମୁକଙ୍କୁ ଥରେ ଦୁଇଥର ଦେଖିଛି। ତାଙ୍କ ସହ ଆପଣଙ୍କ ଝିଅର ତୁଳନା ହୁଏନା। ମୁଁ କହିଲି। ଭଦ୍ରଲୋକ ଦବିଗଲେ। ପୁତଲି କିନ୍ତୁ ବର୍ଷେ ତଳେ ବି ବହୁତ ସୁନ୍ଦର ଥିଲା। ସେତେବେଳେ ଦେଖିଲେ ଆପଣ ବୁଝିଥାନ୍ତେ। ବେମାର ପଡ଼ି ତାର ଚେହେରା ଖରାପ ହୋଇଗଲା। ପୁତଲି ସେ ଚିତ୍ରତାରକା ତୁଳନାରେ ଅନ୍ତତଃ ପକ୍ଷେ 10 ଗୁଣ ଅଧିକ ସୁନ୍ଦର। ପୁତଲିଠି ଯେଉଁ ସୌମ୍ୟଭାବ ରହିଛି, ଆପଣଙ୍କ ସେ ତାରକାଠି ତାର କାଣିଚିଏ ବି ନାହିଁ। ବସ୍ତୁତଃ କୌଣସି ତାରକାଠି ଏ ସୌମ୍ୟ ସୌନ୍ଦର୍ଯ୍ୟ ରହିଥାଇ ନପାରେ। ଭଦ୍ରଲୋକ କୈଫିୟତ ଶେଷ କରିବା ପୂର୍ବରୁ ମୁଁ କହିଲି। ଭଦ୍ରଲୋକ ପ୍ରୀତ ହେଲେ। ମୋତେ କ'ଣ କହି ଖୁସି କରାଇବେ ସେ ନେଇ ଟିକିଏ ଦରାଣ୍ଡି ହୋଇ କହିଲେ, ଆପଣ କ'ଣ ତୁଚ୍ଛାଟାରେ ଲେଖକ? ଭଦ୍ରଲୋକ ବହୁ କିସମର ଚିଜ ଖୁଆଇଲେ, ପ୍ରକୃତ ଶ୍ରଦ୍ଧା ସହକାରେ। ସକାଳେ ସେ ବିଦାୟ ଦେବାକୁ ଷ୍ଟେସନ ଯାଏ ଆସିଲେ। ଆନ୍ତରିକ କଣ୍ଠରେ ସେ ପ୍ରଶ୍ନ କଲେ, କୁହନ୍ତୁ, ଆପଣଙ୍କର ଆଉ କିଛି ସେବା କରିପାରିବି? ମୋର ଗୋଟିଏ ଅନୁରୋଧ ରକ୍ଷା କରିପାରିବେ? ଯଦି କାରଣ ପଚାରିବେ ନାହିଁ ଓ ରଖିବେ ବୋଲି କଥା ଦେବେ, ତେବେ କହିବି। ମୁଁ ତାଙ୍କ ହାତ ଧରି ଅଳି କଲି। ନିଶ୍ଚୟ ନିଶ୍ଚୟ, କଥା ଦେଲି। ପୁତଲିର ସେ ପୋଷାକୀ ନାମ ବଦଳାଇ ଦିଅନ୍ତୁ। ତାକୁ କୁହନ୍ତୁ ସେ ନିଜେ ନାମଟିଏ ପସନ୍ଦ କରୁ। ମୁଁ ନିବେଦନ କଲି। ଭଦ୍ରଲୋକ ମୁହୂର୍ତ୍ତକ ପାଇଁ ଅବିଶ୍ୱାସ ସୂଚକ ଦୃଷ୍ଟିରେ ମୋତେ ଅନାଇ ତାପରେ ତାହା ହିଁ କରିବେ ବୋଲି କହିଲେ। ସେ ହସିଲେ ବଡ଼ ବିକଳ ଭାବରେ। ସେ ଅଦ୍ଭୁତ ଅନୁରୋଧ କଲାବେଳେ ମୁଁ ବି କମ୍।